ଏଇଟା ଆମର ହେଉଛି ସ୍ପେଶାଲ ମଟନ, କାହିଁକିନା ଯୋଉ ନର୍ମାଲ ମଟନ ଥିଲା ମୁଁ ଜାଣିଛି ତାଠାରୁ ଏଇଟା। ଲୋକେସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କୁ କହିଲେ ନାଲକୋ ଛକରୁ ଏଇ ଭିତରକୁ ପଶିବେ ହେଲା, ଠିକ୍ ରୋଡ଼ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଏଇଠି ଦେଖୁଥିବେ, ରୋଡ଼ ସାଇଡ଼୍ ଦେଖୁଥିବେ, ବାର୍ବିକ୍ୟୁ ନେସନ୍ ଦେଖନ୍ତୁ, ଟ୍ରିପ୍ଲେକ୍ସ ମଲ୍ ଅଛି ନା, ଏ ଦେଖନ୍ତୁ ଉପରେ ଦେଖନ୍ତୁ, ଏଇଟା ବାର୍ବିକ୍ୟୁ ନେସନ୍ ହେଲା, ଉପର ଫ୍ଲୋରରେ ଅଛି ପୁରା। ହାଏ, ହ୍ୟାଲୋ, ନମସ୍କାର। ତ ଆଜ ବହୁତ ଦିନ ପରେ ଆକ୍ଚୁଆଲି ଆଇଲୁ, ଆଗରୁ ବହୁତ ଆଗରୁ ଆମେ ଆସିଥିଲୁ ଆକ୍ଚୁଆଲି। ଯିବା ଦେଖିବା ଭିତରୁ, ଦେଖିବା କ'ଣ ଭଲ ଲାଗୁଛି, କ'ଣ ଲାଗୁଛି, ଟେଷ୍ଟ ସେମିତି ରଖିଛନ୍ତି ନା, ଆଉ ପ୍ରାଇସ୍ ଫ୍ରାଇସ୍ ଲାଷ୍ଟକୁ ଦେଖେଇଦେବି କେମିତି କ'ଣ, ଆଉ ଆପଣ କେମିତି କମ୍ ଡିସକାଉଣ୍ଟରେ ପାଇବେ ସେଟା ବି ମୁଁ କହିଦେବି ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ସ୍କିପ୍ କରିବେନି, ନହେଲେ ପ୍ରତ୍ୟେକଟି ଜିନିଷ କେମିତି କ'ଣ କଲେ ଭାଇ ଆପଣ ଜାଣିପାରିବେନି ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ଆପଣ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି ଟିକେ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ହେଲା।
ହଁ। ଚଟନି ଦେଇନାହାନ୍ତି କି? ଚଟଣିଟା ଦିଅ, ଚଟଣିଟା ଦିଅ। ରହିଯା। ଚଟଣିଟା କଣ ଲାଗିବ କେଜାଣି। ଭାଇ, ଚଟଣିଟା ଖଟା ଲାଗୁଛି ନା, ଭଲ ଲାଗୁଛି, ଭଲ ଲାଗୁଛି। ଚଟଣିଟା ଟିକେ ଖଟା ଲାଗୁଛି। ବଢିଆ ଲାଗୁଛି। ଟିକେ ଟିକେ ମସଲା ଗୁଡ଼ା ଭଲସେ କୋଟିଂ ହେଇଛି, ସେଥିପାଇଁ ଭଲ ଲାଗୁଛି। କେତେ ବଟା।
ବାର୍ବିକ୍ୟୁ ନେସନ୍ ମେନ୍ କ'ଣ କହିଲେ, ମେନ୍ ହେଉଛି ପ୍ରନ୍ଟା ହିଁ ମୋତେ ଭଲ ଲାଗେ, ବାକି ସବୁ ଜିନିଷ ତ ଷ୍ଟାର୍ଟର ଯୋଉଟା ଖାଇବା ଭଲ ଲାଗିବ। ଲୋକ ଦେଖନ୍ତୁ କେମିତି ଲାଗୁଛି। ବାକି ଚଟଣିଟା ନେଇଯିବା। ପ୍ରନ୍ ଦେଖୁଥିବେ, ତାଙ୍କର ମେନ୍ ଜିନିଷ କ'ଣ କହିଲେ ରୋଷ୍ଟିଂଟା ଭଲସେ ହେଉଛି, ବୁଝିଲେ, ମାନେ ରୋଷ୍ଟିଂଟା ପ୍ରପରଲି ଯେତିକି ହେବା କଥା ହେଉଛି। ମୁଁ ଗୋଟେ ଖାଇଥିଲି ଥରେ, ସେଇଟା ମୁଁ ଜାଣିଛି, ଅଭିଜ୍ଞତାରେ କହୁଛି। ହଁ, ପ୍ରନ୍ କ୍ୱାଲିଟି ଇମ୍ପ୍ରୁଭ୍ କରାଯାଇଛି, ଆରଥର ଆସିଥିଲେ ତାଠୁ ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି।
ମାନେ ଆଗରୁ କେମିତି ଲାଗେନି, ଟିକେ ପାଣି ଫଟକା ଲାଗେ, ଏଥର ପ୍ରପରଲି ରୋଷ୍ଟ ହେଇଛି।
ପ୍ରପରଲି ରୋଷ୍ଟ ନା।
ପ୍ରପରଲି ରୋଷ୍ଟ।
କୋଟିଂ ଫୋଟିଂ ଭଲ ଅଛି ଏଥର।
ଭଲ ଅଛି ମସଲା ଗୋଟେ।
ମୁଁ ଚିକେନଟା ଖାଇଲି, ମତେ ମସଲାଟା
ତ ରୋଷ୍ଟ ଭଲ ଅଛି ଆଉ ସ୍ପାଇସ୍ ବି ଅଛି। ଆଉ ସ୍ପାଇସ୍ ଦରକାର ନାହିଁ, ମୁଁ କହିଦେଇଛି ନା, ଆଉ ସ୍ପାଇସ୍ ଦରକାର ନାହିଁ, ସଫିସିଏଣ୍ଟ ସେତିକି ସ୍ପାଇସ୍ ସଫିସିଏଣ୍ଟ। ଆଉ ବଢ଼ିଆ ଅଛି।
ପୁରା ଏଥର ପୁରା ଭଲସେ ରୋଷ୍ଟ ହେଇଛି। ଭାବ, ଏଇଟା ଟିକେ ଟ୍ରାଏ କର, କଣଟା ମିଠା ମିଠା ଲାଗୁଛି, ରାଗ ରାଗ ଲାଗୁଛି, ଜେଲି ଭଳିଆ ଲାଗୁଛି। ବହୁତ ବଢିଆ ଲାଗୁଛି। ପୁରା ଲାଇଟ୍ ଲାଇଟ୍ ଫିଲ୍ ହଉଛି ଆଉ ବଢିଆ ସେ ରୋଷେଇ।
ଏବେ ଆମେ ଖାଇବା ଟଙ୍ଗଡ଼ି, ବୁଝିଲା, ଟଙ୍ଗଡ଼ି ଆମେ ଖାଇବା ଫାର୍ଷ୍ଟ ଟାଇମ୍। ଚଟଣିଟା ଆଉ ଉପରେ ପକେଇବା କଥା, ବୁଝିଲେ? ତାପରେ ଏଇଟାକୁ ଧରିକି ଆମେ ଖାଇବା। ହଁ, କହିଲା ପ୍ରପରଲି ରୋଷ୍ଟ ହେଇଛି ଏଥର।
ଫୁଲି ପୁରା।
ମାନେ କ୍ରଞ୍ଚି ଫ୍ଲେଭର ଆସୁଛି, ଯେତେବେଳେ କାମୁଡୁଛି କ୍ରଞ୍ଚି ଉପରଟା, ମାନେ କ୍ରଞ୍ଚି ଆସୁଛି, ଭିତରଟା ସଫ୍ଟ ଆସୁଛି, ଯୋଉଟା ଭଲ ଲାଗୁଛି। ଦେଖ ଚିକେନ କ୍ୱାଲିଟି ଦେଖନ୍ତୁ, ଚିକେନ କ୍ୱାଲିଟି ଭଲ ଅଛି, ମାନେ କିଛି ମାନେ ବ୍ଲଡ ସେଲ୍ ଫ୍ଲଡ ସେଲ୍ ଥାଏ ନା, ବ୍ଲଡ ସେଲ୍ ଗୁଡ଼ା ନାହିଁ। ହଁ, ମେନ୍ କଥା ହାଲକା ଅଛି।
ହଁ, ସେ କହୁନି ଲାଇଟ୍ ଲାଗୁଛି।
ଲାଇଟ୍ ଅଛି।
ହେଭି।
ଆମେ ଯୋଉଟା ହେଭି ଗୋଟେ ଗୋଟେ ଜାଗାରେ ଆମେ ଯାଇଥିବେ, ଖାଇବେ କିନ୍ତୁ ହେଭି ଲାଗିବ, ମାନେ ଷ୍ଟାର୍ଟର ନାଁରେ ଆପଣଙ୍କୁ ମେନ୍ କୋର୍ସ ଧରିଦେବେ, ଯୋଉଟାକି ବାର୍ବିକ୍ୟୁ ନେସନ୍ ସେଟା ନାହିଁ। ଖାଲି।
ଏଇଟା ଆଗେ ପ୍ରନ୍ଟା ମୁଁ ଖାଇନି। ଚଟଣିଟା ଦେଲେ ନା, ଚଟଣି ହେଇଯିବ ଫାଷ୍ଟଟା ଭାଇ। ଏଥର ବେଶୀ ଭଲ ଅଛି।
ଚିଙ୍ଗୁଡ଼ିଟା ବହୁତ ଭଲ ଲାଗୁଛି, ପୁରା ପ୍ରପର ରୋଷ୍ଟ, ମାନେ ଟିକେ ଆଇଁଷ ନାହିଁ, କିଛି ଗନ୍ଧ ନାହିଁ, କିଛି ନାହିଁ, ବଢିଆ ଲାଗୁଛି, ଟେଷ୍ଟି ପୁରା। ଭାଇ, ଆଳୁ ଟିକି ଭଲ ପିଲା ରହିଯା। ଆଳୁଟା ଏଟା ସ୍ପାଇସି ବାଲା, ଏଟା ମୋ ପାଇଁ, ଭାଇ ପାଇଁ ନା ଭାଇ, ଏଟା ମୋ ପାଇଁ ସ୍ପାଇସି ବାଲା। ଆହା, କେନ୍ତା ଲାଗଲା ଭାଇ?
ଫାର୍ଷ୍ଟ କ୍ରିସ୍ପି କର୍ନ ଟ୍ରାଏ କରିବା। ଅଳ୍ପ ଅଳ୍ପ ଦେଇଛନ୍ତି, କ'ଣ ପରେ ମାଗିଲେ ଦେବେ ବୋଧେ। କେବଳ ବାର୍ବିକ୍ୟୁର ଏଇଟା ବି ଗୋଟେ ସ୍ପେଶାଲିଟି କି କ୍ରିସ୍ପି କର୍ନ ୟାଙ୍କର ଆକ୍ଚୁଆଲି ନା ଅଲଗା ଆଉଟଲେଟ୍ଠୁ ଭଲ। ମୁଁ କାହା ନାଁ ଧରିବିନି, କିନ୍ତୁ ଅଲଗା ଆଉଟଲେଟ୍ଠୁ ଭଲ, ଆପଣ ବୁଝିପାରୁଥିବେ। ସବୁ ଜିନିଷ ହାଲକା, ପିଆଜ ପଡ଼ିଛି, ଧଣିଆ ପଡ଼ିଛି। ଇଭେନ୍ ଆମେ ବହୁତ ଥର ଘରେ ବନେଇଛୁ, ସେଭଳିଆ ହେଇପାରେ ନା। ହଁ, ଇଭେନ୍ କର୍ଣ୍ଣଫ୍ଲୋର ଗୋଟେ କୋଟିଂ ଅଛି ଯୋଉଟା ଯେତିକି ଦରକାର, ଅଧିକା ନୁହେଁ, ଯାହାଫଳରେ ଅଧିକା ଆପଣ ଖାଇପାରିବେ ଜିନିଷ ସେଇଟା। ଆଳୁ ଟିକିଟା ଡାଇରେକ୍ଟ ନ ଯାଉନି। ହଁ, ଆଳୁ ଏଇଟା ଦେଖନ୍ତୁ, ପୁରା କ୍ରିମି ପୁରା ଟେଷ୍ଟ। ଏପର୍ଯ୍ୟନ୍ତ ଯାହା ଖାଇଲିଣି, ଗୋଟେ ବାଇଟ୍ ମାନେ ଆମକୁ ଖରାପ ଲାଗିନି। ଆଗରୁ ବି ବହୁତ ଥର ଖାଇଛୁ ଆମେ, ଖରାପ ବି ଲାଗିନି। କିନ୍ତୁ ଡେଭଲପମେଣ୍ଟ ହେଇଛି। ଏଇଟା ଭଲ ଜିନିଷ କି ଲୋକ ଫେମସ୍ ଅନୁସାରେ ମାନେ କ୍ୱାଲିଟି କମିଯାଏ, କିନ୍ତୁ ଡେଭଲପମେଣ୍ଟ ହେଇଛି। ଏଇଟା ଗୋଟେ ସ୍ପାଇସି ମୁଁ ଟ୍ରାଏ କରିବି। ଏଇଟା ବୋଧେ ଫିସ୍ଟା।
ଭାଇ, ହାତ ମାରିବ, ସେକା ଲାଗିବ।
ହଁ, ଆପଣ ହାତ ଏଇଠି ରଖିବେ, ଏଇଠି ରଖିଲେ ତାତିଯିବ। ଏଟା ଫିସ୍ଟା ବୋଧେ। ଫିସ୍ ନର୍ମାଲ କେହି ଖାଆନ୍ତିନି, ବୁଝିପାରିଲେ?
ଏଇଟା ଫିସ୍ ନା କଣ?
ଫିସ୍ କି ଚିକେନ ଜାଣିପାରୁନି, ଦେଖିବା, ଟ୍ରାଏ କରିବା। ଫିସ୍ କି ଚିକେନ ଜାଣିପାରୁନି, ବାକି ଗୋଟେ ଗୋଟେ ଖାଇଲେ ଜଣା ପଡ଼ିବ ଚିକେନ କି ଫିସ୍। କିନ୍ତୁ ହଁ, ଦେଖନ୍ତୁ, ପୋଡ଼ାଟା ଦେଖନ୍ତୁ କେମିତି ପ୍ରପରଲି ମାନେ ପୋଡ଼ା ହେଇଛି। ଜବରଦସ୍ତ ଲାଗୁଛି ଏଇଟା।
କଣଟା?
ଚିକେନ।
ଚିକେନ ମୁଁ ଖାଇଥିଲି, ତମେ ଖାଇନଥିଲ ନା?
ଜବରଦସ୍ତ ଲାଗୁଛି। ଆଗ ଅପେକ୍ଷା ମୁଁ କହିବି 50% ଉପରକୁ ଇମ୍ପ୍ରୁଭ୍ କରିଛନ୍ତି ମାନେ। ମୁଁ ଫିସ୍ଟା ଦେଖିବାକୁ ଚାହୁଁଛି କ'ଣ ତା କହିଲେ ଠିକ୍ ସେଇଟା ଫିସ୍। ହଁ, ନର୍ମାଲି ମୁଁ ଏଇଟା କୋଉଠି ଖାଏନି, ମୁଁ ସବୁବେଳେ ଆଭଏଡ଼ କରେ। କାହିଁକି କହିଲୁ? ଫିସ୍ଟା ପାଣିଚିଆ ପାଣିଚିଆ ଲାଗେ, ବୁଝିଲୁ? କିନ୍ତୁ ଫାଳେ ନେଇକି ଟ୍ରାଏ କରୁଛି ଆଗେ, ଯଦି ଭଲ ଲାଗିଲା ଦେନ୍ ଖାଇବି। ମତେ ଲାଗୁଛି ଭଲ ହେଇଥିବ, କାହିଁକି କହିଲୁ? ହଁ, ଚିକେନ ସହିତ ମିଶିଗଲା।
ଆଉ ଚିକେନ ପିସ୍ ମିଶେଇକି ଖାଇବ।
ନା, ମୁଁ ଆଗେ ଫିସ୍ଟା ଏଇଠି ଖଣ୍ଡେ ନେଉଛୁ, ଫାଷ୍ଟ ଟ୍ରାଏ କରୁ।
ଭଲ ଲାଗୁଛି?
ଫିସ୍ ବି ଇମ୍ପ୍ରୁଭ୍ ହେଇଛି। ହଁ, ଫିସ୍ଟା ଯେମିତି ରହିବା କଥା, ଚିକେନ ଟେଷ୍ଟ ଅଲଗା। ଜେନୁଇନଲି ସତ କଥା କହୁଛି, ଫିସ୍ର ଟେଷ୍ଟ ବଢ଼ିଆ ଅଛି, ସ୍ପାଇସି ଲାଗୁଛି। ହଁ, ଟିକେ ବନ୍ ବନ୍ ମାନେ ନଥାଏ, ପୋଡ଼ା ପୋଡ଼ା ଟିକେ ଲାଗେ, ଆଉ ଟିକେ ଜୁସି ଭିତରେ ଅଛି। ଏମିତି ନୁହେଁ କି ମାନେ ଅଧିକା ପୋଡ଼ି ଦେଇଛନ୍ତି, ଯେତିକି ହବା କଥା ଅଛି ଭିତରେ ବି ଜୁସି ଲାଗୁଛି। ମୁଁ ଏକ୍ସପେକ୍ଟ କରିନଥିଲି ତ ଭଲ। ଫିସ୍ ବଢ଼ିଆ ଅଛି, ଚିକେନ ବଢ଼ିଆ ଅଛି ପୁରା।
ମୁଁ ଖାଇନି, ମୁଁ ଖାଇନି।
ଫିସ୍ କେହି ଖାଆନ୍ତିନି, ଆପଣ ନିଜେ ଜାଣିଥିବେ, ଜଣେ ବାର୍ବିକ୍ୟୁ ଯାଉଥିବେ, ଫିସ୍ କେହି ଖାଆନ୍ତିନି, ତ ଫିସ୍ ସେଠି ବଢ଼ିଆ ଅଛି।
ପାଇନାପଲ ଆସିଗଲା ଏବେ, ଦେଖିଲୁ ଭଲ ଲାଗୁଛି। ଏଇଟା ରୋଷ୍ଟ ହେଇନି, ପାଇନାପଲଟା ହେଇନି। ଏଇଟା ପନିରଟା ଆଉ ମସରୁମଟା। ଓକେ। ଏଇ ମିଠା ମିଠା ଲାଗୁଛି, କଣ ଲାଗିବ କେଜାଣି, କଣ ଲାଗିବ? ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ହଁ, ମୁଁ ଏବେ ଖାଇବି କ୍ରିସ୍ପି କର୍ନ। ଭଲ। ହଁ। ପୁରା ଲାଇଫ ଟାଇମ୍ ଏତେ ଗରମ ଭଳିଆ। ଏଇଟା ଭଲସେ ହେଇନି ରୋଷ୍ଟ, କିନ୍ତୁ ମୁଁ ଏମିତି ହିଁ ଖାଇବି, କିଛି ମସଲା ବି କୋଟିକି ନାହିଁ। ପାଇନାପଲଟା ଖାଇବି, ଦେଖିବା କଣ ଲାଗୁଛି। ମିଠା ମିଠା। ବହୁତ ବଢିଆ ଲାଗୁଛି।
ପାଇନାପଲ ପୁରା ମିଠା ଅଛି।
ବର୍ତ୍ତମାନ ଆମେ ନବା ବ୍ରୋକଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ଆଗରୁ ନଥିଲା।
ହଁ, ଏଇଟା ନଥିଲା।
ଏଇଟା ଆଗରୁ ନଥିଲା। ଏଇଟା ଆଙ୍କ କଣ କହିଲୁ, ଭେଣ୍ଡର ବୋଧେ ଚେଞ୍ଜ ହଉଛନ୍ତି, ବୁଝିଲୁ କି? ଯେତେ ଥର ଭେଣ୍ଡର ଚେଞ୍ଜ ହେବେ, ସେମାନେ ଅଲଗା ଅଲଗା ଆଇଟମ୍ କରିବେ। ବ୍ରୋକଲି ଗୋଟେ ଟ୍ରାଏ କରିବା। ତୁ ଗୋଟେ ଟ୍ରାଏ କରିବୁ?
ନା।
ରଖିଥା, ଗୋଟେ ଟ୍ରାଏ, ଗୋଟେ ରଖିଥା, ଟ୍ରାଏ କର, ପରେ ମଗେଇ ହବ ଯେ, ପୁଣି କିଏ ମଗେଇବ ଏତେ? ମୁଁ ଫାର୍ଷ୍ଟ ବ୍ରୋକଲିଟା ଟ୍ରାଏ କରିବି।
ଭଲ ଲାଗିବ, ଭଲ ଲାଗିବ।
ବ୍ରୋକଲିଟା କେମିତି ଲାଗିବ? ଭେଜିଟେବଲ୍ ଯେମିତି ଲାଗେ, ସଲ୍ଟି ସଲ୍ଟି ଲାଗୁଛି, ଲୁଣିଆ ଲୁଣିଆ ଲାଗୁଛି। ଆଉ ଟିକେ ରୋଷ୍ଟ ହବ, ବୁଝିଲୁ? ଆଉ ଟିକେ ରୋଷ୍ଟ ହବ, ବଟ୍ ବଟ୍ କ୍ୱାଲିଟି ଭଲ ଅଛି।
ଖାଇବେନି, ତମେ ଖାଇବ।
ନା, କ୍ୱାଲିଟି ମାନିବାକୁ ପଡ଼ିବ, ଭଲ ଅଛି।
ଭଲ ଅଛି।
କ୍ୱାଲିଟି ଭଲ ଅଛି।
ଭାଇ, ଭଲ ଲାଗିଲା, ଭଲ।
ନା, କ୍ୱାଲିଟି ଭଲ ଅଛି। ମୁଁ ଏଇଟା ବି ଟ୍ରାଏ କରିବି, ପାଇନାପଲଟା। ମୁଁ ତାଙ୍କୁ କହିଲି ବି ରୋଷ୍ଟିଂ ଆଉ ଟିକେ ହବ। ଆରେ ତାଙ୍କୁ ଟାଇମ୍ ମିଳୁନି ହେଲା। ମେନ୍ କଥା, ଏତେ ଜଣଙ୍କୁ ସର୍ଭ କରିବା ଛୋଟ କଥା ନୁହେଁ। ଆଉ ବିହେଭିୟର ବହୁତ ଭଲ, ବହୁତ ବି ଭଲ। ଆସିକି ପଚାର, ତିନି ଜଣ ଏଇଠି ଆସି ପଚାରି ସାରିଲେଣି, ସାର୍ କେମିତି ଭଲ ଅଛି ନା ଇମ୍ପ୍ରୁଭ କଣ କରିବୁ କି, ପର୍ସନାଲି ଆପଣ କଣ କହିବେ କି ରେକମେଣ୍ଡ କରିକି? ତ ସେଇ ଜିନିଷଟା ଭଲ, ବିଜନେସ୍ ସେଇ ଜିନିଷଟା ଦରକାର ନାଇଁ କି?
ଏବେ ତ ଚାଲୁଛି।
ସେଇଥିପାଇଁ ଚାଲୁଛି। ଅଲଗା ଆଡ଼େ ଯିବା, ଆପଣ ବିହେଭିୟର ନାହିଁ। ବିହେଭିୟର ଗୋଟେ ଜିନିଷ ମନେ ରଖିଥିବେ, ବିହେଭିୟର ଗୋଟେ ଜିନିଷ ବିଜନେସକୁ ଦୁଇ ଗୁଣାରୁ ଚାରି ଗୁଣା କରିଦେବ। ବିହେଭିୟର ଦରକାର। ଫିଡବ୍ୟାକ୍ ନେଉଛନ୍ତି, ମେନ୍ କଥା, କଣ ଲାଗୁଛି କଣ ନାହିଁ। ଏଇଟା ଦେଖନ୍ତୁ, ପାଇନାପଲଟା ମତେ ଭଲ ଲାଗେ ନର୍ମାଲ ପାଇନାପଲ।
ପୁରା ମିଠା।
ବହୁତ ବଢିଆ ଲାଗୁଛି ପାଇନାପଲଟା, ଏକ୍ସଟ୍ରିମ୍ ମିଠା। ମତେ ଲାଗୁଛି ପାଇନାପଲ ଠିକ ରୋଷ୍ଟ, ଅଧିକା ହେଲେ ଭଲ ଲାଗିବ। ପାଇନାପଲ ଆହୁରି ମଗେଇବି। ଯଦି ଆପଣ ଆସୁଛନ୍ତି କେବେ, ଭେଜରେ ପାଇନାପଲ ଫାଷ୍ଟ ଟ୍ରାଏ କରନ୍ତୁ। ବହୁତ ହି, ମାନେ ଆରଥର ବି ଆସିଲେ ବଢିଆ ଲାଗିଲା।
ମତେ ବେଶୀ ରୋଷ୍ଟ ହେଲେ ଭଲ ଲାଗେ। ଠିକ ଅଛି।
ଆଉ ପୁରା ମାନେ ଜୁସି ଟାଇପର ଅଛି।
ପୁରା ମିଳି ଯାଉଛି।
ମାନେ କାମୁଡ଼ିବେ, ଭିତରେ ପୁରା ରସ ସ୍ପ୍ରେଡ୍ କରିବ, ମାନେ ଏତେ ବଢିଆ ଲାଗୁଛି। ମୁଁ ଏପଟେ ମସରୁମଟା ଭୁଲି କ୍ୱାଲିଟି ମେଣ୍ଟେନ୍ ମେନ୍ ହେଉଛି କ୍ୱାଲିଟି, ବୁଝିଲି?
କ୍ୱାଲିଟି ମେଣ୍ଟେନ୍। ଏଇଟା କଣ ମଟନଟା?
ଯେ ହଁ, ବଟମ ଛତୁଟା। ମୁଁ ବଟମ ଛତୁ ତ ଖାଏ ନା, ଗୋଟେ ନେଇକି ଟ୍ରାଏ କରିବି ହେଲା।
ଭଲ ବି ଲାଗେନି।
ହଁ, ବଟମ ଛତୁ ମତେ ପାଳ ଛତୁ ଭଲ ଲାଗେ ନୁହେଁ, ପାଳ ଛତୁ ମତେ ଭଲ ଲାଗେ। ତଥାପି ଏଇଟା ଟିକେ ଟ୍ରାଏ କରିବି। କେତେ ନାଡ଼ି ଛତୁ, କୁଟା ଛତୁ।
ଆଉ ଭଲ ଲାଗେ ନାଡ଼ି ଛତୁ।
ମତେ ଠିକ ଲାଗୁଛି, ରାଗ ଅଛି ବହୁତ, ଭଲ ଅଛି, ବୁଝିଲେ? ମାନେ କ୍ୱାଲିଟି ହିସାବରେ ଭଲ ଅଛି। ଯେହେତୁ ମୁଁ ମଟନ ଛତୁ ଖାଏ ନା, ମୁଁ ଏତେ ପ୍ରିଫର କରିବିନି, କିନ୍ତୁ ମତେ ଭଲ ଲାଗୁଛି। ମାନେ ଜଣେ ଯଦି ଟ୍ରାଏ କରିବ, ଯେତିକି ଆଇଟମ୍ ଟ୍ରାଏ କରିବ, ଏମିତି କୋଉଟା ଲାଗୁନି କି ଏଟା କମ୍ ଏଟା ବେଶୀ। ସବୁ ମାନେ ଗୋଟେ ଲେବୁଲର। ଆପଣ ଯଦି ସ୍ପାଇସ୍ ଦେଖିବେ, ତାଙ୍କୁ କହିଦେବେ, ସେକେଣ୍ଡ ଟାଇମ୍ ସେମାନେ ଆସିକି ବନେଇକି ଦେଇଦେବେ, କିଛି ଅସୁବିଧା ନାହିଁ। ଏବେ ପନିରଟା ଟ୍ରାଏ କରିବା। ପନିର ବି ମୋର ଫେଭରାଇଟ୍ ନୁହେଁ ଆକ୍ଚୁଆଲି, ଯାହା ଫେଭରାଇଟ୍ ହବ। ପନିର ଗୋଟେ ସେଟା ପିସ୍ ଟ୍ରାଏ କରିବି କେବଳ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ, କ'ଣ ଲାଗୁଛି କ'ଣ ନାହିଁ। ମତେ ଦେଖା ବି ଯାଉଛି ଆଉ ଟିକେ ରୋଷ୍ଟିଂ ହବ ବୋଲି, ବୁଝିଲି?
ହେଇନି ରୋଷ୍ଟ।
କାହିଁକି ନା ଲୋକ ତାଙ୍କର ଷ୍ଟକ୍ ସରିଯାଉଛି, ବୁଝିଲେ? ସେମାନେ କଣ୍ଟିନ୍ୟୁସ୍ ବନଉଛନ୍ତି, ବୁଝିଲେ? ଜିନିଷ ତ ରୋଷ୍ଟିଂ ହବାକୁ ଟାଇମ୍ ଲାଗିବ, ଆମେ ସାଙ୍ଗେ ସାଙ୍ଗେ ଖାଉଛୁ, ବୁଝିଲେ? ଯଦି ଆପଣ ରଖିବେ ଏଇଠି ବି ରୋଷ୍ଟ ହେଇଯିବ ଆପଣ, ନାଇଁ? ଟିକେ ୱେଟ୍ କରିବେ। ବହୁତ ଗରମ। ପନିରଟା ଯେମିତି ପନିର ଲାଗିବା କଥା ଲାଗୁଛି, ବୁଝିଲେ? ମାନେ ଓଭର ହାଇପ୍ ନୁହେଁ, ବୁଝିଲେ? କିନ୍ତୁ ମୁଁ ଯୋଉ ଆଇଟମଟା କହିଲି, ଚିକେନ ନମ୍ବର 1, ମାଛ ନମ୍ବର 1।
ପନିର ଭଲ ତାଙ୍କୁ ଭଲ।
ହଁ, ମୁଁ କହିଲି କୋଉଟା ଭଲ ଲାଗିବ। ଭେଜରେ ଆପଣ ପାଇନାପଲ ମଷ୍ଟ, ଚିକେନ ନମ୍ବର 1, ମାଛ ତ ଭାଇ କହିବିନି, ଆରଥର ବହୁତ ଭଲ ଅଛି, ମାଛ ଭଲ ଅଛି, ପ୍ରନ୍ ତ ଏକ ନମ୍ବର।
କେବେ ମାଛ ଖାଇନି।
ଏଇଠି ମୁଁ ଖାଇନି ମାଛ। ତ ମୁଁ କହିବି ବ୍ରୋକଲି ଆଡଜଷ୍ଟେବଲ ଆଉ ଇଏ କ'ଣ ତ
ମସରୁମ।
ମସରୁମ ଆଡଜଷ୍ଟେବଲ। ମାନେ ଆପଣଙ୍କୁ ଭଲ ଲାଗିବ ତ, ମୁଁ ଖାଇନି ଯଦି ମତେ ଟିକେ, ବଟ୍ ଓକେ। ଆଉ ଚଟନି ମେନ୍ କଥା, ଏଇ ଚଟନି ଦେଖୁଛନ୍ତି, ଗ୍ରୀନ୍ ଚଟନି ଆଉ ଏଇଟା ମେୟୋନିଜ୍, ଇଏ ତିନିଟାଙ୍କର କ୍ୱାଲିଟି ବଢିଆ।
ଏଇଟା ବେଶୀ ଭଲ ଲାଗୁଛି।
ହଁ, ଏଇଟା ହଉଛି ବେଶୀ ଭଲ ଲାଗୁଛି, ବୁଝିଲେ କି? ଏଇ ଜିନିଷଟା ବେଶୀ ଭଲ ଲାଗୁଛି। ସିକ୍ କବାବ ହଁ ଦିଅ। ଏଟା କି କବାବ? ମଟନ ସିକ୍ କବାବ ନା କଣ? ଚିକେନ ସିକ୍ କବାବ। ବାସ୍, ଦି ପିସ୍, ଦି ପିସ୍। ଆଉ ଖାଇବୁ?
ନା।
Thank you. ପ୍ରତିଟି 5 ମିନିଟ୍ 10 ମିନିଟ୍ ଆସିକି ପଚାରୁଛନ୍ତି, ଗୋଟେ ଭଲ ଜିନିଷ। ସବୁବେଳେ ଏଇଟା ନୂଆ କଥା ନୁହେଁ, ମାନୁଛି, ନୂଆ କଥା ନୁହେଁ। ବାର୍ବିକ୍ୟୁଟା ହୁଏ, ସେଇଟା ମେଣ୍ଟେନ୍ କରିବା ବଡ଼ କଥା। ଏତେ ଲଙ୍ଗ ଟାଇମ୍ରୁ ସେମାନେ ମେଣ୍ଟେନ୍ କରୁଛନ୍ତି ସେ ଜିନିଷଟା, ସେଇଟା ବଡ଼ ଜିନିଷ ନାଇଁ କି?
ଯୋଉମାନେ ବିଜନେସ୍ କରୁଛନ୍ତି ସେମାନେ ଏମିତି।
ଫେମସ୍ ହେଲା ପରେ ଲୋକମାନେ ଭୁଲି ଯାଆନ୍ତି, ବୁଝିଲି? ଭୁଲି ଯାଆନ୍ତି। କ'ଣ ଭୁଲି ଯାଆନ୍ତି ନା ବିହେଭିୟର ଦେଖେଇବା। ମାନେ ତାଙ୍କୁ ଏତେ କଷ୍ଟମର ଅଛନ୍ତି, ତା ଭିତରେ ବି ମ୍ୟାନେଜ କରି ସର୍ଭ କରିବା ଛୋଟ କଥା ନୁହେଁ। ଚିକେନ କବାବ ବଢ଼ିଆ ଅଛି। ଦିଟା ଲାଗିଛି ଜାଆଁଳା ଗଳି ପଇଲା।
ଯାହାର ଅଲଗା ହେଇଗଲା।
କବାବ ବଢ଼ିଆ ଅଛି। ଷ୍ଟାର୍ଟର ମନ କରିକି ଆମେ ଖାଇସାରିଲୁଣି ଅଲରେଡ଼ି। କ୍ରିସ୍ପି କର୍ନ ଆମେ କେତେଥର ମଗେଇଲୁ? ଦୁଇଥର ମଗେଇଛନ୍ତି। ଏବେ ପେଟ କରୁଛୁ, ଆଉ ଗୋଟେ ଥର ମଗେଇବା। ଫାଷ୍ଟ ଯିବା ମେନ୍ କୋର୍ସ ଖାଇବା, ଲାଷ୍ଟ ବେଳକୁ ଆଉ ଗୋଟେ କ୍ରିସ୍ପି କର୍ନ ଯଦି ହବ ଖାଇକି ଯିବା। କ୍ରିସ୍ପି କର୍ନ, ହଁ, ମୁଁ କହିଲି କ୍ରିସ୍ପି କର୍ନ।
ଏଇଟା ଚିକେନ ସେକ୍ କବାବ। ବଢିଆ। ଚଟଣିଟା ଆସିଗଲା ପୁଣି। ବଢିଆ ଲାଗୁଛି।
ଏଇଟା ପାଇନାପଲଟା ଭଲସେ ରୋଷ୍ଟ ହେଇନି, କିନ୍ତୁ ମତେ ଏମିତି ହିଁ ଭଲ ଲାଗୁଛି, ବିନା ରୋଷ୍ଟ ବାଲା ପାଇନାପଲ। ଏଇଟା ଟିକେ ଭାଇ ରାଗ ଅଛି। ଆଗ ଅପେକ୍ଷା ଆଗଟା କଣ ପୁରା ସିମ୍ପଲ ଥିଲା, ଏଇଟା ସ୍ପାଇସି ଅଛି, ମିଠା ଅଛି, ଭଲ ଲାଗୁଛି। ଏଠି ମ୍ୟାଙ୍ଗୋ ଫେଷ୍ଟିଭାଲ ଚାଲିଛି, ତ ମ୍ୟାଙ୍ଗୋ ଫେଷ୍ଟିଭାଲରେ ମ୍ୟାଙ୍ଗୋ ଚଟଣି ଆମକୁ ଏତେ ଭଲ ଲାଗିଲା ଯେ ଆମେ ଡବଲ ଥର ମଗେଇଲୁ। ବହୁତ ହି ବଢିଆ ଲାଗୁଛି। ବଢିଆ ଲାଗୁଛି। ପୁଦିନାର ଫ୍ଲେଭର, ଲଙ୍କା ପଡିକି ମ୍ୟାଙ୍ଗୋ ପୁରା ଜେଲି ଟାଇପର ଲାଗୁଛି, କିଛି ଗୋଟେ ଡ୍ରିଙ୍କ ପିଇଲା ଭଳିଆ ଲାଗୁଛି।
ଜଲପିଟା କୋଉ ଲେବୁଲର ଛଣା ହଉଛି, ପୁରା ଷ୍ଟାଇଲ କରିକି। ବାସ୍, ଜଲପି ପୁରା ଗରମ ଗରମ ଛଣା ଜଲପି ନାଇଁ କି? ଏଇଟା ସୁଗାର ସିରପ କି? ଏଇଟା ଯାଉଛି ନାଇଁ, ଗୁପଚୁପଟା ଲାଗିବ ଏବେ। ଆଉ ସେଉ ଫେଉ ସବୁ ପଡୁଛି, ଆଉ ଆଳୁ ଫାଳୁ। ସ୍ପାଇସ୍ କଣ ଖାଇବୁ? ସ୍ପାଇସ୍ ଅଳ୍ପ ଅଳ୍ପ ଅଳ୍ପ, थोड़ा थोड़ा स्पाइसी बस। बस। ये किसका, इमली का पानी है आपका? इमली का ना? नहीं, कहीं कहीं जगह पर देते हैं पुदीना का, ये इमली का ही। Thank you. ଏବେ ହଉଛି ମାନେ ମୁଁ ଖାଇ କହୁଛି କଣ ଲାଗୁଛି ପାନିପୁରୀ। ଏଟା ଆକ୍ଚୁଆଲି ପାପଡ଼ ବାଲା ପାନିପୁରୀ, ପାମ୍ପଡ଼ ବାଲା, ବୁଝିଲେ? ସେ ପାନିପୁରୀ ଯୋଉଟା କି ମାନେ ଡେଲି ଡେଲି ଷ୍ଟ୍ରିଟ୍ ସାଇଡ୍ରେ ମିଳେ, ତ ସେଇଟା ମୁଁ କହୁଛି। ଓବିୟସଲି ସେ ଫ୍ଲେଭର ଆସିବନି।
ମତେ ତ ଭଲ ଲାଗେ।
କିନ୍ତୁ ଭଲ ଲାଗୁଛି, ପାଣି ଭଲ ଅଛି, ଆଳୁ ଭଲ ଅଛି। କିନ୍ତୁ ହଁ, ସେ ଯୋଉ ଏଟା ପାମ୍ପଡ଼ ଟାଇପ୍ର ପାନିପୁରୀ ନା, ସେ ପାନିପୁରୀଟା ଅଲଗା। ମାନେ ଭଲ ଲାଗୁଛି, ଗୁପଚୁପଟା ଭଲ ଲାଗୁଛି। ଯଦି ଚାହୁଁଛନ୍ତି ଖାଇବାକୁ, ନିହାତି ଖାଇପାରିବେ। ଆଉ ଇଏ ଆମର ରହିଲା ସୁପ୍। ସୁପ୍ ନା କ'ଣ? ହଁ, ଏଇଟା ସୁପ୍ ଲେଖା ହେଇଛି ବା, ସୁପ୍। ଇଏ କ'ଣ? ଏଇଟା ହଉଛି ଆମର ଚିକେନ ଦମ ବିରିୟାନୀ। ଏଇଟା କ'ଣ ଦେଖିଲେ? ଇଏ ହଉଛି, ଏଇଟା ଲେଖା ହେଇଥିବ କି ଏଗ ଚିକେନ ଫ୍ରାଏଡ୍ ରାଇସ୍। ଏଇଟା ହଉଛି ଫ୍ରାଏଡ୍ ରାଇସ୍। ହଁ, ମଞ୍ଚୁରିଆନ ଫଞ୍ଚୁରିଆନ ବଗେରା ରହୁଛି କି ଚିଲି ଚିକେନ, ଚିଲି ଚିକେନ ରହୁଛି।
ଏଇଟା
ଏଇଟା ଚିକେନ କଷା।
ନା ମଟନ?
ନା, ଏଇଠି ଲେଖା ହେଇଥିବ ନା।
ହଁ, ଏଇଟା ମଟନ।
ମଟନ ଦମକା ମୁର୍ଗ, ମଟନ ଦମକା ମୁର୍ଗ। ଏଇଟା ହଉଛି ଏଗ କରିଟା ହେଲା। ଫିସ୍ କାଳିଆ, ଫିସ୍ କାଳିଆ ଲେଖା ହେଇଥିବ। ଏଇଟା ତ ସାଲାଡ ଫାଲାଡ ସବୁ ହେଇଛି। ସାଲାଡ ରହିଲା, ୱାଟରମେଲନ ରହୁଛି ଏଠି ରହୁଛି ଗାଜର ରହୁଛି, ପିଆଜ ରହୁଛି। ଏଠି ଆପଣ ଯୋଉ ଚଣା ନୁହେଁ କି, ଚଣା ରହୁଛି, କାକୁଡି ରହୁଛି, ଏଠି ମକା ରହୁଛି, ହେଲା। ଏଇଟା ଆମ୍ବ, କଞ୍ଚା ଆମ୍ବ କାଟିକି ରଖା ହେଇଛି। ହଁ, ଆଉ ଏଇଟା ହଉଛି ଆପଣ ଦହିର ରାଇତା। ତାପରେ ଆପଣ ଏପଟ ସେକ୍ସନ ପଳେଇ ଆସିବେ। ଏଇଟା ଆପଣଙ୍କର ହାକା ନୁଡୁଲ୍ସ ରହୁଛି, ଯୋଉମାନେ ଖାଇବାକୁ ଭଲ ପାଆନ୍ତି ନୁଡୁଲ୍ସ, ସେଟା ଖାଇପାରିବେ। ଏପଟେ ଆପଣଙ୍କର ରହିଲା, କ'ଣ ରହିଲା ଏଇଟା? ଏଇଟା ହଉଛି ପରବଲ ମସଲା, ମାନେ ପୋଟଳ ଫୋଟଳ ମିଶିଯାଇଛି ଆଉ ଭେଜ। ହଁ, ଆଉ ଏଇଟା ଭେଜ ମିକ୍ସ ଭେଜଟା ଏଇଟା। ଏପଟେ ଆପଣଙ୍କର ରହିଲା କ'ଣ? କୋଫ୍ତା କରି ଆଉ ପନିର କୋରମା, ବୁଝିଲେ କି? ଆପଣ ଭାବୁଥିବେ କୋଉଠୁ ନାଁ ଗୁଡ଼ା ପଡୁଛି, ଏଇ ଦେଖନ୍ତୁ ନାଁ ଗୁଡ଼ା ଲେଖା ହେଇଛି, ହେଲା। ଆଉ ଏଇଟା ହଉଛି ଆପଣଙ୍କର କ'ଣ ହେଲା? ଡାଲ ମଖନି ଷ୍ଟିମ୍ଡ ରାଇସ୍, ମାନେ ନର୍ମାଲ ରାଇସ୍ଟା ଯୋଉଟା ରହୁଛି ଷ୍ଟିମ୍ଡ ରାଇସ୍ ବାଲା। ଆଉ ଏଇଟା ଆପଣଙ୍କର, ଏଇଟା କ'ଣଟା? ଏଇଟା ଭେଜ ବିରିୟାନୀଟା, ବୁଝିଲୁ? ଆଉ ଇଏ ଆପଣଙ୍କର ଏଇଟା କ'ଣ ସୁପ୍ ଫୁପ୍ ବୋଧେ। ଏଇଟା ବି ଗୋଟେ ପ୍ରକାର ଧଣିଆ ସୋରବା, ଗୋଟେ ସୋରବା କ'ଣ ଧଣିଆ ସୋରବା। ଆଜି ଦେଖୁଥିବେ, ଆଜି ଟିକେ ଲୋକ କମ୍ ଅଛନ୍ତି। ଏତେ ବିରିୟାନୀ ବାସନ ଆଉ ଟିକେ ଲୋକ ହେଇଯିବ, ଅଲରେଡି ଥିଲେ ବି ଏବେ ଟିକେ କମିଗଲେଣି, ଆଗକୁ ହେବେ। ଏଇଟା ଆପଣଙ୍କର ରହିଲା ଚିକେନ ବିରିୟାନୀ। ଅଲରେଡି ତ ପେଟ ଫୁଲ ହେଇଗଲାଣି, ଫିର ବି ଟିକେ ଟିକେ ଖାଲି ଟ୍ରାଏ କରି ଆପଣଙ୍କୁ କହିବୁ। ବହୁତ ଲୋକ ତ କମେଣ୍ଟ କରିବେ କି ସବୁବେଳେ କଣ ବିରିୟାନୀ? ବିରିୟାନୀ ବି ଗୋଟେ ଡିଶ୍, ଆମେ ସବୁବେଳେ ଖାଉନୁ। ଆପଣ ନିଜେ ଭିଡ଼ିଓ ଦେଖୁଥିବେ କେତେ ଥର ଆମେ ବିରିୟାନୀ କରୁଛୁ, ନାଇଁ କି? ବିରିୟାନୀ ଟିକେ ଖାଲି ଆମେ ନେବୁ, କାହିଁକିନା ପେଟ ଫୁଲ ହେଇଯାଇଛି ଅଲରେଡି। ଏଇଟା ରହିଲା ଦମକା ମୁର୍ଗ। ବାଁ ପଟେ ମଟନଟା ଅଛି ନା? ମଟନ ଚିକେନ ମିଶିକି ଅଛି ନା?
ଏଇଟା ମଟନ, ସେଟା ଏଇଟା ଚିକେନ। ମୁଁ ଯୋଉଟା ନେଲି।
ଭୁଲ ହେଇଗଲା, ମଟନ ଚିକେନ ବଦଳରେ ମଟନ।
ବଡ଼ ବଡ଼ ପିସ୍, ଛୋଟ ନାହିଁ।
ସେଇ ପିସ୍ ହିଁ ରହିବ। ଆଉ ବୋନ୍ ଗୁଡ଼ା ଅଛି ବା। ବାସ୍ ବାସ୍।
ଗୁପଚୁପଟା ରୋଡ ସାଇଡ୍ ଗୁପଚୁପ ଭଳିଆ ଲାଗୁନି, କିନ୍ତୁ ରେଷ୍ଟୁରାଣ୍ଟ ହିସାବରେ ବହୁତ ବଢିଆ ଲାଗୁଛି। ସାଉଣ୍ଡ କେମିତି ହଉଛି ଶୁଣୁଛନ୍ତି? ଏଟା ଫିସ୍ କାଲିଆ। ଏଇଟା କଣ?
ଏଇପଟା ବିରିୟାନୀ, ଚିକେନ ବିରିୟାନୀ।
ଏଇଟା କଣ ଥିଲା? ଏଇଟା ଚିକେନ ଗୋଟେ କଣ?
ମୁର୍ଗ ଦମ।
ମୁର୍ଗ ଦମ ଗୋଟେ କଣ? ଏଇଟା ହଉଛି ମ୍ୟାଙ୍ଗୋ ସାଲାଡ ଗୋଟେ। ଭଲ ଲାଗୁଛି। ବିରିୟାନୀ ଟିକେ ଖାଇବି।
ବଢିଆ ଲାଗୁଛି, ପେଟ ପୁରିଗଲାଣି କିନ୍ତୁ ବଢିଆ ଲାଗୁଛି ବିରିୟାନୀ। ମାଛଟା ଭଲ ଅଛି, ଭଲସେ ଭଜା ହେଇଛି ପୁରା। ଭଲ ଲାଗୁଛି। ପାଇନାପଲ ଖାଇଲା ପରେ ପାଟିଟା କିନ୍ତୁ କେମିତି ଲାଗୁଛି। ସେଥିପାଇଁ ପାଇନାପଲ ଖାଇସାରିଲା ପରେ ଏଟା ମିଠା ମିଠା ଲାଗିଲା, କିନ୍ତୁ ପାଟିଟା ଗୋଟେ କେମିତି ଲାଗୁଛି, ଯୋଉଟା କି ଅଲଗା କିଛି ଆଇଟମ ଖାଇଲା ବେଳକୁ ଟେଷ୍ଟ ଖରାପ କରିଦଉଛି। ବଢିଆ ଲାଗିଲା ଆମ୍ବଟା।
ଏଇଟା ଆମର ବର୍ତ୍ତମାନ ମୁଁ ସ୍ପେଶାଲି ମଗେଇଲି ବର୍ତ୍ତମାନ। ଏଇଟା ହଉଛି ଆପଣଙ୍କର ଗାର୍ଲିକ ନାନ୍। ଗୋଟେ ପେଟ ଅଲରେଡି ପୁରିଗଲାଣି ହେଲା। ଆଉ ଏଇଟା ଆମର ହଉଛି ସ୍ପେଶାଲ ମଟନ, କାହିଁକିନା ଯୋଉ ନର୍ମାଲ ମଟନ ଥିଲା ମୁଁ ଜାଣିଛି ତାଠାରୁ ଏଇଟା ନର୍ମାଲି ଭଲସେ କରିକି ଦିଅନ୍ତି, ଭୁନା ମଟନ ଯୋଉଟା କହୁଛନ୍ତି। ଆଉ ଆପଣ ତା କଲରଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, କଲରଟା ଦେଖନ୍ତୁ, ମାନେ ଟିକେ ଆପଣ ଡ୍ରାଏ ଟାଇପର ରହୁଛି, ବୁଝିଲେ କି? ଡ୍ରାଏ ଟାଇପ ରହୁଛି। ଆଉ ବୋନ୍ ପିସ୍ ବେଶୀ ମାଗନ୍ତି, ଅତି ଅଧିକ ଦେଇছে, ମତେ ଲାଗୁନି ମତେ ଖାଇପାରିବି।
ଚାରି ପିସ୍ କରିଦେଲା।
ହଁ, ଅଧିକା ଦେଇଛି, ପେଟ ପୁରା ଫୁଲ୍। ମୁଁ ଷ୍ଟାର୍ଟର ଖାଇକି ପେଟ ଫୁଲ୍। ମଟନ ହିଁ କମ୍ବିନେସନ ଭଲ ଲାଗେ, ନହେଲେ ରୁମାଲି ରୁଟି। ରୁମାଲି ରୁଟି ତାଙ୍କ ପାଖରେ ନଥିଲା ତ ମୁଁ ଭାଇ ଏଇଟା ଝୋଳରୁ ହିଁ ଜଣା ପଡ଼ିବ ଟେଷ୍ଟ କ'ଣ। କାହିଁକିନା ସତ କଥା କହିଲେ ମୁଁ ଏତେ ଏଇ ଜିନିଷ ପ୍ରତି, ମେନ୍ କୋର୍ସ ପ୍ରତି ଏତେ ଏକ୍ସପେକ୍ଟେଡ ନୁହେଁ, କାହିଁକିନା ନର୍ମାଲି ବାରବିକ୍ୟୁରେ ହଁ वही मैं टेस्ट कर रहा हूँ। मुझे लग रहा है ओके ओके टाइप का ମଟନ। କିନ୍ତୁ ବଢ଼ିଆ ସିଝିଛି, ବୁଝିଲେ କି? ପୁରା ସ୍ମୁଥ ଦେଖନ୍ତୁ ମଟନ ପୁରା ଦେଖନ୍ତୁ, ଦେଖିଲ, ପୁରା ମାନେ ସିଝିକି ପୁରା ମାନେ ପୁରା ହେଇଯାଇଛି, ବୁଝିଲେ? ନା ଖରାପ ନା ଭଲ, ସତ କଥା ସତ କଥା। ବାରବିକ୍ୟୁ ନେସନ କାହିଁକି ହେଇଛି? କେବଳ ଷ୍ଟାର୍ଟର ପାଇଁ, ମେନ୍ କୋର୍ସ ପାଇଁ ନୁହେଁ। ବଟ୍ ଫିର୍ ବି ମୁଁ କହିବିନି ଖରାପ ଅଛି, ଓକେ ଟାଇପ୍ର ଟ୍ରାଏ କରିପାରିବି, ବଟ୍ ବହୁତ ଅଧିକା ଭଲ ନୁହେଁ ହେଲା। ଓକେ ଓକେ, ଯେହେତୁ ଆସିଛି ଟ୍ରାଏ କରିବା। ବୋନ୍ ପିସ୍ ଅଛି, ମେନ୍ ମଟନ ସିଝି ଯାଇଛି ବଢ଼ିଆ। ବଟ୍ ହଁ, ଏଇଟା କହିବି କି ମଟନ ଗନ୍ଧ ନାହିଁ, ପୁରା ମଟନ ଗନ୍ଧ ଥାଏ।
ଷ୍ଟାର୍ଟିଂରେ ଖାଇଥିଲା ବେଳକୁ ଭଲ ଲାଗିଥିଲା। ଷ୍ଟାର୍ଟିଂରେ ଖାଉଥିଲେ ଆଉ
ମୁଁ ଏକ ଷ୍ଟାର୍ଟିଂ ଭଲ ପାଏ, କାହିଁକିନା ଅଲରେଡ଼ି ପେଟ ପୁରି ଗଲାଣି ନା। ମୁଁ ଆଜ୍ଞା କହିବି ଷ୍ଟାର୍ଟର ଏକ ନମ୍ବର, ମେନ୍ କୋର୍ସ ତାଠୁ ଟିକେ, ଯଦି ଷ୍ଟାର୍ଟର 10 ହେଲା, ମେନ୍ କୋର୍ସ 9, ବୁଝିଲେ କି? ଜିନିଷ ଟିକେ ରହିବ ନା, ବଟ୍ ଭଲ ଅଛି, ନାନ୍ ବି ଭଲ ଅଛି, ଖରାପ ନାହିଁ, ଜେନୁଇନ୍। ଲାଷ୍ଟକୁ କେତେ କ'ଣ ପ୍ରାଇସ୍ ପଡ଼ିଲା ମୁଁ ସବୁ ଦେଖେଇଦେବି, ଆଉ ଲିଙ୍କରେ ବି ମୁଁ ଦେଇଦେବି। ଆରଥର ଆମେ ଯେଉଁ ବାରବିକ୍ୟୁ ଯାଇଥିଲୁ ଭିଡ଼ିଓ, ତା ଲିଙ୍କ ବି ପକେଇଦେବି, ଆପଣ ଦେଖିପାରିବେ। ବଢ଼ିଆ ଅଛି, କିଛି ଖରାପ ନାହିଁ। ବହୁତ ପୁରା ପେଟ ପୁରିଗଲାଣି, ଫିର୍ ବି ଆଉ ଗୋଟେ ପିସ୍ ମୁଁ ଟ୍ରାଏ କରିବାକୁ ଚାହୁଁଛି। ଭଲ ପିସ୍ କହିନି, ଭଲ ଏଇ ନଳି ପିସ୍ ଗୋଟେ ଟ୍ରାଏ କରିବା। ଫଟି ମାରିଗଲା ହେଲା।
ଭଲ ଖାଇ।
ଓକେ ଓକେ, ଖାଇପାରିବେ ଆଉ ଓକେ ଟାଇପ୍ର।
ଏବେ ଯିବା ଆମେ ଡେଜର୍ଟ ଖାଇବାକୁ, ଚାଲୋ।
ଇଏ ଆମର ରହିଲା ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି ହେଲା। ଏଇଟା ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି ରହିଲା ଆମର। ଏଇଟା ମ୍ୟାଙ୍ଗୋ ପେଷ୍ଟ୍ରି, ମ୍ୟାଙ୍ଗୋ ଫେଷ୍ଟିଭାଲ ଏବେ ଚାଲିଛି, ମେନ୍ ଆମ୍ବର ଜିନିଷ ବେଶୀ ବିକ୍ରି ହବ। ତ ଅଛି ମ୍ୟାଙ୍ଗୋ ପେଷ୍ଟ୍ରି। ଏଇଟା କ'ଣ? ଏଇଟା ଆମରସ୍ କି ନା କ'ଣଟା ଏଇଟା? ଆଚ୍ଛା, ଏଇଟା କଷ୍ଟାର୍ଡଟା, ମ୍ୟାଙ୍ଗୋ କଷ୍ଟାର୍ଡ। ଏଇଟା କ'ଣଟା? ଜଲେବି ନାଇଁ କି? ଜଲେବିଟା ନେଲୁ। ଏଇଟା ମ୍ୟାଙ୍ଗୋ କଷ୍ଟାର୍ଡ। ହଁ, ଆମ୍ବ ମ୍ୟାଙ୍ଗୋ ସିଜନ ଚାଲିଛି ନା, ତ ଆମ୍ବର ଜିନିଷଟା ବେଶୀ ବିକ୍ରି ହଉଛି। ଟିକେ ଟିକେ ସବୁ ତ ନେଲେ କାଫି, ଅଲରେଡ଼ି ପେଟ ଫୁଲ। ଏଇଟା କ'ଣଟା? ଫିରନି। ଏଇଟା ବି ମ୍ୟାଙ୍ଗୋ ଅଛି। ବାସ୍, ଏ ୱାଟରମେଲନ ନେଲୁ, ୱାଟରମେଲନଟା ହିଁ ମତେ ବେଶୀ ଭଲ ଲାଗେ। ବାସ୍, ଆଉ କ'ଣ ଅଛି? ଏଇଟା କ'ଣଟା?
ମୁଁ ଜାଣିନି କଣ।
ଏଇଟା ଲେଖା ହେଇଛି ବେକ୍ଡ ମିହିଦାନା। ସେତିକି କାଫିବେ, ଏତିକି ତ ଦି ଜଣଙ୍କୁ ହେଇଯିବ ମତେ ଲାଗୁଛି, ଯେତିକି ଯେତିକି ହେଲା।
ଖାଇକି।
ଚାଲ, ଜଲପି ଆଉଟ ନେଇଯାଅ, ଜଲପି ଆଉଟ ନେଇଯାଅ। ଆଇସ୍କ୍ରିମଟା ନବା। ଆଜି ବୋଧେ କେହି ନାହାନ୍ତି କି ତାଙ୍କୁ ଦଉନାହାନ୍ତି ଆଗରୁ, ନିଜେ ହିଁ ନେବାକୁ ପଡ଼ିବ, ନିଜେ ହିଁ ନେବାକୁ ପଡ଼ିବ ହେଲା। ଏଟା ହଉଛି ମ୍ୟାଙ୍ଗୋ ଆଇସ୍କ୍ରିମଟା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ କେବେ ଆଇସ୍କ୍ରିମ ବାଢ଼ିନି।
ଆରେ ସେଠି ଅଛି ପା।
ହଁ, ଇଏ ବନ୍ଦ ହେଲା। ଏଟା ମ୍ୟାଙ୍ଗୋ ଆଇସ୍କ୍ରିମ ବା, ସେଇଥିରେ ବି ନେଇଗଲା ହବ, ଭୁଲ କରିଦେଲି। ହଁ, ଚଳିବ, ଏଇଥିରେ ଗୋଟେ ନେଇଯିବା, ଥୋଇଦବା। ଏଇଟା କ'ଣଟା? ସବୁଥିରୁ ଟିକେ ଟିକେ, ଗୋଟେ ଗୋଟେ ସ୍କୁପ୍ ସବୁଥିରୁ। ବାସ୍, ବନ୍ଦ। ଏଇଟା କ'ଣଟା? ଯାହା ଆଇସ୍କ୍ରିମ ନେଲା ପରେ ଜଣା ପଡ଼ିବ। ମତେ ଲାଗୁଛି ସବୁଠୁ ମ୍ୟାଙ୍ଗୋଟା ହିଁ ଭଲ ଲାଗିବ।
ଏବେ ଗୁଲାବଜାମୁନଟା ବାହାର। ଏଇଟା ଆମର କ'ଣ କହିଲେ, ଏଇଟା ହଲୁଆଟା ଅଛି। ଏଇଟା କ'ଣଟା, କେକ୍ଟା ବୋଧେ ନାଇଁ? କେକ୍। ଇଏ ହେଉଛି ଗୁଲାବଜାମୁନ, ଦେଖନ୍ତୁ, ଅଙ୍ଗୁରୀ ଗୁଲାବଜାମୁନ, ଛୋଟ ଛୋଟ ଗୁଲାବଜାମୁନ। ସେତିକି ଖାଇ ଖାଇ ପେଟ ଭର୍ତ୍ତି ହେଇଗଲାଣି ମୋର।
ଗୁଲାବଜାମୁନ ଭଲ ଲାଗୁଛି, ପୁରା ସଫ୍ଟ, ପୁରା ସଫ୍ଟ ଅଛି, ଭଲ ଲାଗୁଛି। ତାପରେ ଖାଇବି ଆଇସ୍କ୍ରିମ୍।
ଏଇଟା ମତେ ଟୁଟି ଫ୍ରୁଟି ଭଳିଆ ଲାଗୁଛି।
ବଢିଆ ଅଛି। ଭାଇ କହିଲେ ଆଣିବା ନା, କଞ୍ଜୁସ ଭଳିଆ ଏତିକି ଆଣିଛି। ଏଇଟା ହଉଛି ଏଇଟା ବୋଧେ ଭ୍ୟାନିଲା ବୋଧେ, ଯୋଉଟା କି କ୍ରିମ୍ ଲାଗୁଛି। ଅରୁଣ ଆଇସ୍କ୍ରିମ୍ ଯେମିତି ଲାଗେନି, ସେମିତି କ୍ରିମ୍ ଲାଗୁଛି। ଏଟା ଚକୋଲେଟଟା ନା, ଏଇଟା ବୋଧେ ଟୁଟି ଫୁଟି କଣ ମ୍ୟାଙ୍ଗୋ। ଭଲ ଅଛି।
ଏତିକି ଆମର ଡେଜର୍ଟ ଆସିଗଲା। ମୁଁ ଟ୍ରାଏ କରିବି ଗୋଟେ ଗୋଟେ। ପ୍ରଥମେ ଷ୍ଟାର୍ଟ ହବ ଏଇଥିରୁ, ୱାଟରମେଲନ ମୋର ଫେଭରାଇଟ୍, ଏଇଠୁ ଷ୍ଟାର୍ଟ ହବ। ଫ୍ରେଶ୍ ଅଛି ୱାଟରମେଲନ। ଗୋଟେ ଗୋଟେ ହୋଟେଲରେ ମୁଁ ଖାଇଥିଲି ଥରେ, ରଖିଦେଇଥିଲେ ପାଣି ବୋହିକି ମାନେ ଅଲଗା। ଏଇଟା ଭଲ ଅଛି, ପୁରା ଫ୍ରେଶ୍ ଅଛି, ବଢ଼ିଆ। ଏଇଟା ହଉଛି ଜଲପି। ଏଇ ଜିନିଷ ଗରମ ଗରମ ଖାଇବାକୁ ଛଣା ହଉନଥିଲା କି?
ଛଣା ହଉଥିଲା ସାଙ୍ଗେ।
ଗରମ ଗରମ ସେଇଠି ଖାଇବା ଭଲ ଲାଗେ, ବଟ୍ ମୁଁ ଆଣିଲି। ଭଲ ଅଛି। ଗୋଟେ ଭଲ କ୍ୱାଲିଟି ମାନେ କମ୍ପ୍ରମାଇଜଟା କରୁନାହାନ୍ତି। ଭଲ ଡେଜର୍ଟ, ଷ୍ଟାର୍ଟର ଆଉ ଡେଜର୍ଟ ନର୍ମାଲ ବାର୍ବିକ୍ୟୁ ବହୁତ। ତାପରେ ପେଷ୍ଟ୍ରି, ମ୍ୟାଙ୍ଗୋ ସିଜନ ପାଇଁ ପେଷ୍ଟ୍ରି। ହଁ, ମ୍ୟାଙ୍ଗୋ ପେଷ୍ଟ୍ରିଟା ଭଲ ଲାଗୁଛି, ଯେମିତି ଲାଗେ ନର୍ମାଲ। ଆଉ ଏଇଟା କ'ଣଟା ଆଣିଥିଲେ? କଷ୍ଟାର୍ଡଟା।
ମ୍ୟାଙ୍ଗୋ କଷ୍ଟାର୍ଡ।
ମ୍ୟାଙ୍ଗୋ କଷ୍ଟାର୍ଡ, ବୁଝିଲେ? ଟିକେ ଫଳ ପଡ଼ିଥିଲେ ଭଲ ଲାଗିଥାନ୍ତା। ଖାଲି ଏତେ ମିଠା ଖାଇଦେଲେଣି, ଏଇଟା ବାରି ହଉନି। ଫଳ ଟିକେ ଡାଳିମ୍ବ ପକେଇ ଦେଇଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଇଏ ତ ଆମର ଘରେ ବି ଲୋକମାନେ ଆମ୍ବ ଖାଉଥିବେ, ଏଟା କିଛି ନୂଆ କଥା ନୁହେଁ। ଏତେ ବି ମିଠା ନାହିଁ, ନର୍ମାଲ ଅଛି। ଆଉ କଣ ସବୁ ତ ହେଇଗଲା। ଏଇଥିରୁ ଟିକେ ବାସ୍।
ଆଉ ଏଇଟା ଖାଇବ ନା?
ଟିକେ ଲାଗିଛି ପେଷ୍ଟ। ମାନେ ଡେଜର୍ଟଟା ଯେମିତି ନର୍ମାଲ ହେବା କଥା ସେମିତି, ମାନେ ଅଧିକା ଭଲ କହିବିନି, ବଟ୍ ହଁ, ଜଲଜିରାଟା ଟିକେ ଭଲ ଲାଗୁଛି। ଗରମ ଖାଇଲେ ମୋତେ ଅଧିକା ଭଲ ଲାଗିବ। ଆଉ ଫ୍ରୁଟ୍ସଟା ଫ୍ରେଶ୍ ଅଛି। ମାନେ 50 ଥର କହିଲେ ନା ମ୍ୟାଙ୍ଗୋ ଫେଷ୍ଟିଭାଲ, ମ୍ୟାଙ୍ଗୋ ଫେଷ୍ଟିଭାଲ ଖାଇପାରିବେ। ଗୋଟେ ସମୟ ମାର୍କ କଲୁ, ଆରଥର ଅପେକ୍ଷା ଆଙ୍କ ଆଇସ୍କ୍ରିମ୍ ଟିକେ ଡେଭଲପ୍ ହେଇଛି।
ମୁଁ କହିଲି ଆଇସ୍କ୍ରିମ୍ କ୍ରିମ୍ ଲାଗୁଛି।
ହଁ, ଏବେ ଏଇଟା ଭାନିଲା। ଆଗରୁ ଟିକେ ଚିନି ଅଂଶ ଆସୁଥିଲା ଟିକେ, ଏବେ ପୁରା କ୍ରିମ୍ ଭଳିଆ ଲାଗୁଛି।
ଗରମ ଗରମ ପିଇଦେଲେ।
ଏବେ ପୁରା କ୍ରିମ୍ର ଅଂଶ ଆସୁଛି, ଏଇଟା ଭଲ ଲାଗୁଛି। ଏଇଟା ଅଙ୍ଗୁରୀ ଗୁଲାବ ଜାମୁନ। ଗୁଲାବ ଜାମୁନ ନମ୍ବର। ହଁ, ଆମର ଆକ୍ଚୁଆଲି କଣ କହିଲୁ, ପେଟଟା ଭରିଗଲାଣି ନା, କିନ୍ତୁ ଗୁଲାବଜାମୁନ ବି ବହୁତ ସଫ୍ଟ ଅଛି, ଗରମ ପୁରା ଅଛି। ଏ ଗୁଲାବଜାମୁନ ଗରମ ଅଛି। ଏଇଟା କଣ ଆଜ୍ଞା?
ଏଇଟା ଭଲ ଲାଗୁଛି।
ଏଇଟା ମୁଁ ଜାଣିପାରିଲିନି କଣଟା।
ଏଇଟା ଇଏଟା ବୋଧେ କଣ ସେଟା ମନେ ପଡୁନି।
ପିସ୍ତା। ହଁ, ଏଇଟା ବି ଭଲ ଅଛି। ମାନେ ଏଇଟା ଦେଖ।
ବଟରସ୍କଚ୍ ବୋଧେ। ଏଇଟା ଭଲ ଲାଗୁଛି।
ଏଇଟା ମୁଁ ଜାଣିଥିଲି ଭଲ। ଚକୋଲେଟ୍ ଆଇସ୍କ୍ରିମ୍ ପୁରା ପୋଡ଼ା ପୋଡ଼ା ଲାଗୁଛି ନାଇଁ?
ପିତା ପିତା।
ପିତା ପିତା ଲାଗୁଛି। କିନ୍ତୁ ବାକି ତିନିଟା ଆଇସ୍କ୍ରିମ୍ ଏକ ନମ୍ବର, ମାନେ କ୍ୱାଲିଟି ଅଛି, ପୁରା କ୍ରିମ୍ ଟେକ୍ସଚର ଆସୁଛି ତା ଭିତରେ। ତ ଡେଜର୍ଟ ବଢ଼ିଆ ଅଛି। ମୁଁ କହିବି ଯଦି, ମାନେ ଯଦି ରେଟିଂ କରିଦେବି, ଷ୍ଟାର୍ଟର ରହିବ କେତେ ନା 9, ମେନ୍ କୋର୍ସ ରହିବ 8, ଡେଜର୍ଟ ବି ସେଇ ରହିବ 8.5, 8.5 ନାଇଁ, ପରଫେକ୍ଟ ରେଟିଂ ବଢ଼ିଆ ଅଛି, ବଢ଼ିଆ ନାହିଁ। ଯଦି ଆପଣ ବାର୍ବିକ୍ୟୁ ନେସନ୍ ଆସୁଛନ୍ତି, କେବଳ ଷ୍ଟାର୍ଟର ଟ୍ରାଏ କରନ୍ତୁ, ଡେଜର୍ଟ ଟ୍ରାଏ କରନ୍ତୁ। ମେନ୍ କୋର୍ସଟା ଖାଇଲେ ଚଳିବ, ବଟ୍ ଓକେ ଓକେ। ଆଉ ପେଟ ଜାଗା ଅଛି, ଖାଇଦେବେ, କିଛି ଅସୁବିଧା ନାହିଁ।
ପେଟ ଜାଗା ଅଛି।
ଭଲ ଅଛି, ଖରାପ ନାହିଁ।
ହଁ।
ଏତେ ଏତେ ଖାଇ ଦେଇଛି, ମାନେ ଉଠି ପାରୁନି ଆଉ। Thank you. ଥରେ ଆଇସ୍କ୍ରିମ୍ ଆଣିଥିଲୁ, ଏବେ ଆଉ ଥରେ ଆଇସ୍କ୍ରିମ୍ ମଗେଇଲୁ। ମୁଁ ଉଠିକି ଯାଇପାରିଲିନି ଲାଷ୍ଟ, ମାନେ ନିଦ ଲାଗିଲାନି, ଏତେ ଖାଇ ଦେଇଛି, ପେଟ ଫୁଲ। ମୁଁ କହିଲି, ଭାଇ ମୁଁ ଶୋଉଛି, ତମେ ତମର ଆଣିକି ଦିଅ। ସତ ତାଙ୍କୁ କହିଲି, ସେ ଭାଇନା ଜଣକ ଆଣିକି ଦେଲେ। ଭାଇ ଆସିବନି, ପଇସା ଉଠେଇକି ମରେ ପଡେ, ପଇସା ଉଠେଇକି ଯିବି ଭାଇ। ହେଲା, ମୁଁ ଆଗେ ଖାଏ ହେଲା।
ଆରେ ମତେ
ହଁ, ମୁଁ ସବୁଥିରୁ ଟିକେ ଟ୍ରାଏ କରିଦିଏ। ଇଏ ହଉଛି ଭାନିଲା, ମୁଁ କହିଥିଲି।
ଏକ ନମ୍ବର ମ୍ୟାଙ୍ଗୋ।
2 ନମ୍ବର।
ଦାନ୍ତ କଣ ଯାଉଛି, ବହୁତ ଥଣ୍ଡା ଅଛି। ସେନ୍ସିଟିଭିଟି, କୋଲଗେଟ୍ ୟୁଜ୍ କରନ୍ତୁ, କୋଲଗେଟ୍ ସେନ୍ସିଟାଇନ୍।
ନାଇଁ, ହଁ, ସେନ୍ସୋଡାଇନ୍।
ସେନ୍ସୋଡାଇନ୍। ଆପଣଙ୍କ ଘରେ କୋଲଗେଟ୍ ଅଛି? ଆପଣଙ୍କ କୋଲଗେଟ୍ ଲୁଣ ଅଛି, ସଲ୍ଟ ଅଛି? ତିନିଟା ଆଇସ୍କ୍ରିମ୍ କ୍ୱାଲିଟି, କେବଳ ଚକୋଲେଟ୍କୁ ଛାଡ଼ିଦେଲେ। ମୋର ହେଇଗଲା, ମୁଁ ଚାଲିଲି ବାସ୍।
କେତେ ଖାଇବି? ଖାଇ ଖାଇ ଥକି ଗଲାଣି, ଫିର ବି ଖାଇବି। ଖାଇବାର ବେଷ୍ଟ ପାର୍ଟ ହଉଛି ଏଇଟା ଆଇସ୍କ୍ରିମ। ଏଇଟା ବଟରସ୍କଚ ଟା କି? ଏଇଟା ମ୍ୟାଙ୍ଗୋ। ଆମେ 1:30ରୁ 4ଟା ଯାଏଁ ବସିକି ଖାଇଲୁଣି ହେଲା, ତଥାପି ଖାଇବା ଆମକୁ ସରୁନି। ଲୋକ ବି ସବୁ ପଳେଇଲେଣି, ଲୋକ ସବୁ ପଳେଇଲେଣି, ଆମେ ସେମିତି ବସିକି ଖାଉଛୁ।
କଲି ସରିଗଲା ଖାଇବା। କଥା ବି କହିବିନି, ଏତେ ଖାଇଛି ମୁଁ ଆଜି, ବିଶ୍ୱାସ କର। ମାନେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଏତେ ବି ଖାଇନଥିଲି ହେଲା। ଚେୟାର ଫେୟାର ବଞ୍ଚିଗଲାଣି। ତଥାପି ମୋର ଆକ୍ଚୁଆଲି ଆଜି ବାର୍ଥଡେ, ମୁଁ ଆକ୍ଚୁଆଲି କେକ୍ ନେବି, ତ ସେ ହେଉଛି କଥା। ଆଉ ବାର୍ଥଡେ ଆଜି ମୋର ପାଳନ ହବ।
କଣ ହେଇଛି?
ଆକ୍ଚୁଆଲି କଣ କହିବି, ମୁଁ ଆକ୍ଚୁଆଲି ଆଗ ଭଳିଆ ମୁଁ ଖାଇପାରୁନି। ଆଗରୁ ବହୁତ ଖାଇଦିଏ, ମୁଁ ଅଳ୍ପ ଖାଇଲା ବେଳକୁ ପୁରା ପେଟ ପୁରି ଯାଉଛି।
ଏତେ ଖାଇଲା, ଏତେ ଖାଇକି କହୁଛି ମୁଁ ଆଉ ଖାଇବ। ଖାଇକି ଭାବୁଥିଲା ପ୍ୟାକ୍ କରି ଘରକୁ ନେଇଯିବି ଲାଷ୍ଟରେ। ଏବେ କେକ୍ ଇଏ ପଳେଇଲାଣି। ହଁ, ଏଇଟା ହଉଛି, ଲାଗିଗଲା ହାତରେ। ଏଇଟା ହଉଛି ଆମ କେକ୍। ଆମ ଫେକ୍ ବର୍ଥଡେ ପାଇଁ, ଭାଇର ଫେକ୍ ବର୍ଥଡେ ପାଇଁ ଆମେ ଏଟା ସେଲିବ୍ରେଟ କଲୁନି, ନେଇକି ଯାଉଛୁ। ଭାଇ ଖାଇବ ଏ କେକ୍ ଟା, ତାପରେ କହିବ ମୁଁ ଜମା ଆଗ ଭଳିଆ ଖାଇପାରୁନି।
2,000 years later.
ମୁଁ ଆପଣଙ୍କୁ ବିଲ୍ଟା ଦେଖାଇ ଦେଉଛି, ଦେଖୁଥିବେ କେତେ କ'ଣ ପଡ଼ିଲା। ପ୍ରାଇସ୍ ଦେଖନ୍ତୁ, ଦୁଇ ଜଣ ମାନେ ଆକ୍ଚୁଆଲି କହିବାକୁ ଗଲେ ଜଣକା ଜଣକା 1000 ହେଲା। ତ GST ଫିଏସ୍ଟି ପକେଇକି ପଡ଼ିଯାଉଛି 2098, ବୁଝିଲେ? ମାନେ ଏଇଟା ଆପଣଙ୍କର ଅରିଜିନାଲ୍ ପ୍ରାଇସ୍, ଯେଉଁଟାକି ନନ୍ଭେଜ୍ର ହେଲା। ଆଉ ନନ୍ଭେଜ୍ ଭିତରେ ଆପଣ ଭେଜ୍ ବି ଯାଉଛି ହେଲା, ଯେଉଁମାନେ ଭେଜ୍ ବି ଖାଇବେ ତା ଭିତରେ ଯିବ। ତ ଇଏ ହେଉଛି କଥା। ପ୍ରାଇସ୍ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ ଯେତିକି ପଡ଼ିଲା, 2098 ପଡ଼ିଲା, ଏଇଟା ଅରିଜିନାଲ୍ ପ୍ରାଇସ୍, ବୁଝିଲେ? ଦୁଇ ଜଣ ଡିଭାଇଡ଼ କରିଦିଅନ୍ତୁ, ଯେତିକି ପଡ଼ିଲା ଆପଣ ଜାଣିଯିବେ। ଯଦି ଆପଣ ଡିସକାଉଣ୍ଟ ଚାହୁଁଛନ୍ତି, ତାପରେ ଯାହାର ଆପଣ ସେଠି ଭ୍ୟୁ ଅଫର୍ସ ମାରିଦେବେ, ବହୁତ ପ୍ରକାର କ୍ରେଡ଼ିଟ୍ କାର୍ଡ଼ ପଳେଇ ଆସିବ। କୋଟାକର ବେଶୀ ରହୁଛି, 500 ଟଙ୍କା ଟୋଟାଲ୍ ଅଫ୍ ହେଇଯାଉଛି, କି ଅଲଗା କ୍ରେଡ଼ିଟ୍ କାର୍ଡ଼ରୁ ବି ଆପଣଙ୍କର ଅଫର୍ସ ପଳେଇ ଆସୁଛି ହେଲା। ଆଉ ଯେଉଁମାନେ ଇଜି ଡିନର କୁପନ୍, ଗୋଟେ ଇଜି ଡିନର ବୋଲି ଗୋଟେ ଆପ୍ଲିକେସନ୍ ଥିବ, ଡାଉନଲୋଡ଼ କରିଦେବେ। ସେଠୁ ଆପଣ ଭାଉଚର ଯଦି କିଣିଦେବେ ବି ଆପଣଙ୍କୁ ଅଧିକ ଡିସକାଉଣ୍ଟ ମିଳିଯିବ। ନହେଲେ ନାହିଁ, ଆପଣ ସେ ଇଜି ଡିନରରୁ ହିଁ ବୁକ୍ କରିବେ। ମୁଁ ସେଇଠୁ ହିଁ କରିଥିଲି। ବୁକ୍ କରିଦେବେ, ଫ୍ରିଲି ବୁକ୍ ହେଇଯିବ। ତାପରେ ଫ୍ରି ଯେତେବେଳେ ବୁକ୍ ହେଇଯିବ, ତାପରେ ଆପଣ ଏଠି ଖାଇବେ, ବିଲ୍ ପେ କଲା ସେଇଠୁ ପେ କରିବେ, ଯେଉଁଠିକି ଆପଣଙ୍କୁ ମିଳିଯିବ ହେଲା। ତ ମୁଁ ଆପଣଙ୍କୁ ତ କହିଦେଲି କେତେ କ'ଣ ଖର୍ଚ୍ଚ ହେବ କ'ଣ ନାହିଁ। ତ ଡିସକାଉଣ୍ଟ ପାଇବାର ଅଛି ଯେଉଁମାନେ, ଇଜି ଡିନର ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟା ମୁଁ ଯେମିତି କହିଲି, ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାର ଆଇଫୋନ୍ ଥିବ ମିଳିଯିବ ତାଙ୍କର ଆପ୍ ଷ୍ଟୋରରେ। ସେଇଠି ଆପଣ କୁପନ୍ କିଣିଦେବେ। ମନେକର 500 ଟଙ୍କା ରହିଲା, ଆପଣଙ୍କୁ 400 450 ମିଳିଯିବ, ତ 50 ଟଙ୍କା ଫାଇଦା ହେଇଗଲା। ତ ଦୁଇ ଜଣମାନଙ୍କୁ 2000, ଚାରିଟା କୁପନ୍ କିଣିଦେଲେ ତ ସେଇଭଳିଆ ଡିସକାଉଣ୍ଟ ହେଇଯିବ। ନହେଲେ ସେଠି କ୍ରେଡ଼ିଟ୍ କାର୍ଡ଼ରେ ବହୁତ ଅଫର୍ସ ଥିବ, ପେମେଣ୍ଟ ଯେତେବେଳେ କରିବେ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ମୁଁ କହିବି ବେଟର୍ ସେଇଠୁ ହିଁ ବୁକ୍ କରିଦିଅନ୍ତୁ, ଡାଇରେକ୍ଟ ବୁକ୍ କରିବା ପାଇଁ ହେଲା, ଅଫର୍ସ ମିଳିଯିବ। ଠିକ୍ ଅଛି, ତ ରହିଲା। ଆଉ ଲାଷ୍ଟ ଭିଡ଼ିଓରେ ମୁଁ କରିଥିଲି ମକବାଙ୍ଗ ଭିଡ଼ିଓ, ତ ବହୁତ ଜଣଙ୍କୁ ପସନ୍ଦ ଆସିଲା, ବହୁତ ଜଣ ଆସିଲାନି। ଠିକ୍ ଅଛି, ଯେତିକି ଭଲ ପାଇବା ରାଗ ଯାହା ବି ସେତିକି ଠିକ୍ ଅଛି, କିଛି କଥା ନାହିଁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଟିକେ ସପୋର୍ଟ କରନ୍ତୁ। ସେଇ ମେନ୍ ଜିନିଷ, ଗୋଟେ ଚ୍ୟାନେଲ୍ ଗ୍ରୋଥ୍ ପାଇଁ ଆପଣଙ୍କ ସପୋର୍ଟ ଦରକାର, ତ ସେତିକି ଦରକାର। ଆଗକୁ ବଢ଼ିଆ ବଢ଼ିଆ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଆମେ ଆଣିବୁ। ତ ଆଜି ପାଇଁ ରହିଲୁ, ବାଏ।